ସଂସାରରେ ଯେତେ ସୁଖ ରହିଛି ସବୁ ଯେମିତି ପଇସା କମେଇ ଦେଲେ ବହୁତ ସୁଖ ମିଳେ, ଏଇଟା ମାନସିକ ସୁଖ। ମନଟା କେବଳ ଚାକିରି କରିଦେଲେ, ଗୋଟେ ଜବ୍ ପାଇଗଲେ ମୋର ସବୁ ସମାଧାନ। ଯେ ଜବ୍ କରିଛି ତାକୁ ପଚାର ଜବ୍ଟା କେତେ ସୁଖ। ଏଠି ସବୁ ହେଉଛି କଳ୍ପନା ସୁଖ। ସେଭଳିଆ ଗୋଟେ ପୁରୁଷ ସ୍ତ୍ରୀ ଯେଉଁ ଲିଙ୍ଗ ଶରୀରରେ ଚିନ୍ତା କରୁଛନ୍ତି, ଗୋଟେ ନାରୀ ବି ଚିନ୍ତା କରୁଛି ମୁଁ ଗୋଟେ ସ୍ୱାମୀକି ବିବାହ ହେଇଗଲେ ମୋର ସବୁକିଛି ସମାଧାନ ହେଇଯିବ। ପୁରୁଷଟା ବି ଚାହୁଁଛି ସେଇଟା, କାରଣ ତା ଜୀବର ସ୍ୱଭାବ, ଜୀବ ଯେହେତୁ ପ୍ରକୃତି, ସେ ତାକୁ ଗୋଟେ ପୁରୁଷକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଯେହେତୁ ଭଗବାନଙ୍କର ଅଂଶ, ତା ନିକଟରେ ଗୋଟେ ପାୱାର ରହିଛି, ଶକ୍ତି ରହିଛି। ଆଉ ଭଗବାନ କ'ଣ ଉପଭୋଗକାରୀ, ସେ ତ ମିସୟୁଜ୍ କଲା, ସେ ଭଗବାନଙ୍କୁ ଉପଭୋଗ ଦେଲାନି, ସେଥିପାଇଁ ତାର ସେ ମେଣ୍ଟାଲିଟିଟା ଚାଲି ଆସେ। ସେଥିପାଇଁ ପ୍ରଭୁପାଦ କୁହନ୍ତି ଏଠି ସମସ୍ତେ ଏନ୍ଜୟର, ସ୍ତ୍ରୀଟା ବି ଗୋଟେ ଏନ୍ଜୟର, ପୁରୁଷ ବି ଗୋଟେ ଏନ୍ଜୟର। ଖାଲି ଦୁଇ ଜଣ ଯାକ ଭାବୁଛନ୍ତି ମୁଁ ତାକୁ ଭୋଗ କଲି। ଆରେ କିଏ କାହାକୁ ଭୋଗ କରିଛି? ତୁମେ କିଏ ଏନ୍ଜୟର?